ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କନ୍ଦମୂଳ ଦେଇ ଟମାଟୋ ଖଟା। ଏହି ଖଟା ବନେଇବା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ମୁଁ କଡ଼େଇ ବସାଉଛି। ସେଥିରେ ମୁଁ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ହାଲକା ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ କଳା ଜିରା ଦେଉଛି। କଳା ଜିରା ହାଲକା ଫୁଟିଗଲା ପରେ ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ଦେଉଛି। ମୁଁ ଏଇ ଟମାଟର ଖଟାକୁ ବିନା ପିଆଜ ରସୁଣରେ ବନାଉଛି। ଯଦି ଆପଣ ପିଆଜ ରସୁଣ ଦେବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଦେଇପାରିବେ ଆଉ ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କନ୍ଦମୂଳକୁ ଚୋପା ଛଡ଼େଇକି ଏମିତି କ୍ୟୁବ୍ ହିସାବରେ କାଟି ଦେଇଛି, ଆପଣ ଦେଖିପାରୁଥିବେ। ଆପଣ ଏଇ ଟମାଟର ଖଟାରେ ଟମାଟର ଆଉ କନ୍ଦମୂଳର ମାତ୍ରା କମ୍ ବେଶୀ କରିପାରିବେ ନିଜ ପସନ୍ଦ ହିସାବରେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ଆକୁ ଭଲସେ ଗୋଳେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇକି 1ରୁ 2 ମିନିଟ୍ ଛାଡ଼ିଦେବି। ଘୋରେଇକି ଆକୁ 1-2 ମିନିଟ୍ ଛାଡ଼ିଦେଲେ ଏଇଟା ଟିକେ ହାଲକା ସିଝିଯିବ। ତାପରେ ଏଥିରେ ମୁଁ ଟମାଟରକୁ ଦେବି। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ 3ଟାରୁ 4ଟା କଞ୍ଚା ଲଙ୍କା ଦେଇଦେବି। ଆପଣ ଯେତିକି ରାଗ ପସନ୍ଦ କରୁଥିବେ, ସେଇ ହିସାବରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ମୁଁ କଞ୍ଚା ଲଙ୍କାକୁ ଗୋଟା ଗୋଟା କରିକି ଚିରି ଦେଇଛି ଆଉ ଏଥିରେ ଦେଇଦେଲି। ଏବେ ଏଥିରେ ମୁଁ 8ଟାରୁ 10ଟା ଟମାଟରକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଗୋଟେ ଟମାଟରକୁ ଏମିତି ଚାରି ଫାଳ କରିକି କାଟି ଦେଇଛି ଆଉ ଏଥିରେ ଦେଇଦେଉଛି। ଆଉ ଆକୁ ମୁଁ 1ରୁ 2 ମିନିଟ୍ ଯାଏଁ ଏମିତି ଭଲିକି କଷିବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲିକି କଷିବେ। ତାପରେ ଏଥିରେ ମୁଁ ଆମ୍ବ ଅଦା ଦେବି। ଏଇଠି ମୁଁ 1 ଇଞ୍ଚର ଆମ୍ବ ଅଦା ନେଇଛି, ତାକୁ ମୁଁ କୋରିକି ଦେଇଦେବି ଏଥିରେ। ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ନଥିବ, ତାହେଲେ ଆପଣ ନର୍ମାଲ୍ ଅଦା ବି ଦେଇପାରିବେ। ଆମ୍ବ ଅଦା ଦେଲେ ଖଟାରେ ବହୁତ ଭଲ ବାସ୍ନା ଆସିଥାଏ, ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ମୁଁ କୋରିକି ଦେଇ ସାରିଲା ପରେ ଆକୁ ଭଲସେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଇଠି ଅଧା କପ୍ ମୁଁ ପାଣି ଦେବି। ବେଶୀ ପାଣି ଦେବା ଦରକାର ନାହିଁ, କାରଣ ଟମାଟର ସିଝିଲେ ଟମାଟରରୁ ବି ପାଣି ବାହାରିବ। ଯଦି ଆପଣ ଦେଶୀ ଟମାଟର ୟୁଜ୍ କରୁଥିବେ, ତାହେଲେ ଜମା ବି ପାଣି ଦେବା ଦରକାର ନାହିଁ। କିନ୍ତୁ ଏଇଟା ସବୁ ଟମାଟର ଏଥିରେ ଦେଶୀ ନାହିଁ, ସେଥିପାଇଁ ମୁଁ ଏଇଠି ଅଧା କପ୍ ପାଣି ଦେଉଛି। ଆଉ ଆକୁ ଘୋରେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟର ଆଉ କନ୍ଦମୂଳ ସିଝିବା ପାଇଁ ଛାଡ଼ିଦେବି। ଏଠି ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି ମୋତେ ଘୋରେଇକି ଛାଡ଼ିବାର। ଏଇଠି ଆପଣ ଦେଖିପାରୁଥିବେ, ଟମାଟର ପୁରା ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ଆପଣଙ୍କୁ ଦେଖେଇବି, କନ୍ଦମୂଳ ବି ପୁରା ଭଲ ଭାବରେ ସିଝି ଯାଇଛି। ଟମାଟର ଆଉ କନ୍ଦମୂଳ ପୁରା ଭଲ ଭାବରେ ସିଝିଗଲା ପରେ ହିଁ ଆପଣ ଏଇଥିରେ ଚିନି ଦେବେ। ଏଇଠି ମୁଁ ହାଫ୍ କପ୍ ପାଖାପାଖି ଚିନି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି କମ୍ ବେଶୀ କରିପାରିବେ। ଯେତିକି ମିଠା ଆପଣଙ୍କୁ ପସନ୍ଦ, ସେଇ ହିସାବରେ ଆପଣ ଚିନି କମ୍ ବେଶୀ କରିକି ଦେଇପାରିବେ। ଚିନି ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବେ ଆଉ ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ପୁରା ଟମାଟର ଖଟା ବହଳିଆ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଜିରା ଲଙ୍କା ଗୁଣ୍ଡ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଟା ପୁରା ଲାଷ୍ଟରେ ଦେବେ ଆପଣ। ଏବେ ଆକୁ ଭଲସେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଠି ଆମର ଟମାଟର ଆଉ କନ୍ଦମୂଳର ଖଟା ରେଡ଼ି ହେଇଯାଇଛି। ଆକୁ 5-10 ମିନିଟ୍ ଛାଡ଼ିଦେବେ, ତାପରେ ଆକୁ ସର୍ଭ କରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣ ଆକୁ ଫ୍ରିଜ୍ରେ ଆରାମସେ ଗୋଟେ ହପ୍ତା ଯାଏ ରଖିକି ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। Thank you.